ସତ୍ୟତାର ପରିଚୟ।
ଗୋଟିଏ ମାସରେ ଥରେ ନୁହେଁ କି ଦୁଇଥର ନୁହଁ, ୩ ଥର ଦର ବୃଦ୍ଧି ହୋଇଛି ଏଲ୍‌ପିଜିର। ମାସକରେ ବୃଦ୍ଧି ହୋଇଛି ୧୦୦ ଟଙ୍କା। ତୈଳ ବଜାର ପରେ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ଦରଦାମର ମାଡ଼। ଗୁରୁବାରଠାରୁ ଏଲ୍‌ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୨୫ ଟଙ୍କା ବୃଦ୍ଧି ପାଇଛି। ଏହା ହେଉଛି ତୃତୀୟ ବୃଦ୍ଧି। ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ଦିଲ୍ଲୀରେ ୭୯୪ ଟଙ୍କା ରହିଛି। ଫେବୃଆରୀରେ ସିଲିଣ୍ଡର ପିଛା ସମୁଦାୟ ବୃଦ୍ଧି ହୋଇଛି ୧୦୦ ଟଙ୍କା। ଏହା ପୂର୍ବରୁ ଫେବୃଆରୀ ୪ ଏବଂ ଫେବୃଆରୀ ୧୪ରେ ଏଲ୍‌ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଭାରତରେ ଇତିହାସର ଏହା ପ୍ରଥମ ଥର ପାଇଁ ହେଉଛି ଗୋଟିଏ ମାସରେ ତିନି ତିନି ଥର ଦର ବୃଦ୍ଧି। ମାସକ ମଧ୍ୟରେ ରନ୍ଧନ ଗ୍ୟାସର ମୂଲ୍ୟ ୩ ଥର ବୃଦ୍ଧି କରାଯାଇଛି। ଡିସେମ୍ବରଠାରୁ ରନ୍ଧନ ଗ୍ୟାସର ମୂଲ୍ୟ ସିଲିଣ୍ଡର ପିଛା ୨୦୦ ଟଙ୍କା ବୃଦ୍ଧି କରାଯାଇଛି। ଏଲ୍‌ପିଜି ମୂଲ୍ୟରେ ବୃଦ୍ଧି ଏକ ସମୟରେ ଆସିଛି ଯେତେବେଳେ ଭାରତରେ ପେଟ୍ରୋଲ ଓ ଡିଜେଲର ଦର ଆକାଶଛୁଆଁ ହୋଇଛି। ଏଲ୍‌ପିଜି ହେଉଛି ପ୍ରାକୃତିକ ଗ୍ୟାସ୍ ଏବଂ ଅଶୋଧିତ ତୈଳ ବିଶୋଧନ ଏକ ଉତ୍ପାଦନ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକ ଦ୍ୱାରା ଏଲ୍‌ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ନିର୍ଣ୍ଣୟ କରାଯାଏ। ନଭେମ୍ବର ୨୦ ପର୍ଯ୍ୟନ୍ତ ଏହା ମାସିକ ଭିତ୍ତିରେ ସଂଶୋଧିତ ହୋଇଥିଲା। ତଥାପି ଡିସେମ୍ବରରେ ଓଏମ୍‌ସି ଗୁଡ଼ିକର ଦୁଇଥର ଦର ବୃଦ୍ଧି କରିଥିଲେ। ଏଲ୍‌ପିଜି ମୂଲ୍ୟ ଆନ୍ତର୍ଜାତିକ ଇନ୍ଧନ ମୂଲ୍ୟ ଏବଂ ଆମେରିକା ଡଲାର ବିନିମୟରେ ମୂଲ୍ୟ ଉପରେ ନିର୍ଭର କରେ। ଏହି କାରଣଗୁଡ଼ିକର ଆଧାର ନିର୍ଣ୍ଣୟ କରି ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ହୋଇଥାଏ। କରୋନା ମହାମାରୀ ସମୟରେ ଏପରିକି ଦର ବୃଦ୍ଧିକୁ ନେଇ ସାଧାରଣ ଜନତା ଦୃଢ଼ ନିନ୍ଦା କରିବା ସହିତ "ଆଚ୍ଛା ଦିନ ଆନେ ବାଲା ହେ" ଆହ୍ୱାନକୁ ସମାଲୋଚନା କରିଛନ୍ତି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।